Operation colour smoke. ଗଣତନ୍ତ୍ରର ମନ୍ଦିରରେ ହୋଇଥିବା ଆକ୍ରମଣ ଦେଶର ସୁରକ୍ଷା ବ୍ୟବସ୍ଥା ପାଇଁ ଚ୍ୟାଲେଞ୍ଜ। ସାରା ଦେଶରେ ଏବେ କେବଳ ଗୋଟିଏ ପ୍ରଶ୍ନ, ଅପରେସନର ପ୍ଲାନିଂ କେମିତି, କେଉଁଠି ଓ କାହିଁକି ହୋଇଥିଲା? କିଏ ଏହାର ମାଷ୍ଟର ମାଇଣ୍ଡ? ଏହି ଆକ୍ରମଣର ଚାରି ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ବେଳେ ସେମାନଙ୍କ ବିରୋଧରେ ଆତଙ୍କବାଦ ନିରୋଧୀ ଆଇନ ଏବଂ ବେଆଇନ କାର୍ଯ୍ୟକଳାପ ନିବାରଣ ଆଇନ ୟୁଏପିଏରେ ମାମଲା ରୁଜୁ ହୋଇଛି। ଆଜି ଅଭିଯୁକ୍ତମାନଙ୍କୁ ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟରେ ହାଜର କରାଯାଇଛି। ଏ ପର୍ଯ୍ୟନ୍ତ ମିଳିଥିବା ତଥ୍ୟ ଅନୁଯାୟୀ ପ୍ରାୟ ଦେଢ଼ ବର୍ଷ ପୂର୍ବେ ସାମାଜିକ ଗଣମାଧ୍ୟମରେ ଏକାଠି ହୋଇଥିଲେ ସ୍ମୋକ୍ ଆଟାକ୍ ଅଭିଯୁକ୍ତମାନେ। ସାମାଜିକ ଗଣମାଧ୍ୟମରେ ଥିବା ଭଗତ ସିଂ ଫ୍ୟାନ୍ କ୍ଲବ ପେଜ୍ ମାଧ୍ୟମରେ ଯୋଡ଼ି ହେବା ପରେ ଆରମ୍ଭ ହୋଇଥିଲା ସଂସଦ ଆକ୍ରମଣ ପ୍ଲାନିଂ। ଅଭିଯୁକ୍ତମାନଙ୍କ ପ୍ରଥମ ବୈଠକ ପ୍ରାୟ ଦେଢ଼ ବର୍ଷ ପୂର୍ବେ ମହୀଶୂରରେ ହୋଇଥିଲା। ଏହି ବୈଠକରେ ବେରୋଜଗାରୀ, ମୁଦ୍ରାସ୍ଫୀତି, ମଣିପୁର ହିଂସା ଭଳି ବିଭିନ୍ନ ସମସ୍ୟାକୁ ନେଇ ଆଲୋଚନା ହୋଇଥିଲା। ପ୍ରାୟ 9 ମାସ ପୂର୍ବରୁ ଚଣ୍ଡିଗଡ଼ ବିମାନ ବନ୍ଦର ନିକଟରେ ଚାଷୀ ଆନ୍ଦୋଳନ ଚାଲିଥିବା ବେଳେ ସଂସଦ ଆକ୍ରମଣ ପ୍ଲାନିଂ ଆରମ୍ଭ ହୋଇଥିଲା। ଏହି ପ୍ଲାନିଂର କିଛି ଦିନ ପରେ ସଂସଦର ବଜେଟ୍ ଅଧିବେଶନ ଚାଲିଥିବା ବେଳେ ରେକି ଆରମ୍ଭ କରିଥିଲେ ଅଭିଯୁକ୍ତମାନେ। ସଂସଦର ପ୍ରବେଶ ବେଳେ ଜୋତା ଚେକ୍ କରାଯାଉନଥିବା ଦେଖିଥିଲା ଅଭିଯୁକ୍ତ ଡି ମନୋରଞ୍ଜନ। ଜୁଲାଇ ମାସରେ ସଂସଦର ମୌସୁମୀ ଅଧିବେଶନ ବେଳେ ଅଭିଯୁକ୍ତ ସାଗର ଶର୍ମା ପୁଣି ଥରେ ସଂସଦ ଭବନରେ ରେକି କରିଥିଲା। ସେ ମଧ୍ୟ ଦେଖିଥିଲା ସଂସଦ ଭବନ ସୁରକ୍ଷାରେ ଥିବା ତ୍ରୁଟି। ହେଲେ ନୂଆ ସଂସଦ ଭବନକୁ ଲୋକସଭା ସ୍ଥାନାନ୍ତରିତ ହେବା ପରେ ସାଗର ଶର୍ମା ସଂସଦରେ ପ୍ରବେଶ କରିବା ସୁଯୋଗ ପାଇନଥିଲା। ହେଲେ ସଂସଦ ବାହାରୁ ସେ ଖୋଜିଥିଲା ସୁରକ୍ଷା ବ୍ୟବସ୍ଥାର ତ୍ରୁଟି। ଏ ସମ୍ପର୍କରେ ନିଜ ସାଙ୍ଗମାନଙ୍କୁ ଜଣାଇବା ପରେ ଆରମ୍ଭ ହୋଇଥିଲା ଫାଇନାଲ ପ୍ଲାନିଂ। ସଂସଦ ଆକ୍ରମଣର ବାର୍ଷିକୀରେ ହିଁ ଆକ୍ରମଣ କରିବାକୁ ଯୋଜନା କରି ଅଭିଯୁକ୍ତମାନେ ଡିସେମ୍ବର 10 ତାରିଖରେ ଦିଲ୍ଲୀରେ ପହଞ୍ଚି ଗୁରୁଗ୍ରାମରେ ଥିବା ଭିକି ଶର୍ମାର ଘରେ ପହଞ୍ଚିଥିଲେ। ଡିସେମ୍ବର 13 ତାରିଖରେ ହିଁ ସେମାନେ ମହାଦେବ ରୋଡରେ ଥିବା ବିଜେପି ସାଂସଦ ପ୍ରତାପ ସିମ୍ହାଙ୍କ ଅଫିସରୁ ଭିଜିଟର୍ସ ପାସ୍ ସଂଗ୍ରହ କରିଥିଲେ। ପ୍ରାରମ୍ଭିକ ପ୍ଲାନିଂ ଅନୁଯାୟୀ ସଂସଦ ଭିତରେ ଛଅ ଅଭିଯୁକ୍ତ ପ୍ରବେଶ କରିବାର ଯୋଜନା ଥିଲା। ହେଲେ ମାତ୍ର ଦୁଇଟି ପାସ୍ ମିଳିବାରୁ ସାଗର ଶର୍ମା ଏବଂ ଡି ମନୋରଞ୍ଜନ ସଂସଦରେ ପ୍ରବେଶ କରିବା ସ୍ଥିର ହୋଇଥିଲା। ଅଭିଯୁକ୍ତମାନେ ଇଣ୍ଡିଆ ଗେଟ୍ରେ ଅଧଘଣ୍ଟା ପାଇଁ ଏକାଠି ହୋଇଥିଲେ। ମହାରାଷ୍ଟ୍ର ଲାଟୁରର ବାସିନ୍ଦା ଅମୋଲ ସିନ୍ଦେ ସେମାନଙ୍କୁ ସ୍ମୋକ୍ କାନିଷ୍ଟର ଦେଇଥିଲା। ଏହା ସହିତ ଦିଲ୍ଲୀ କ୍ୟାଣ୍ଟନମେଣ୍ଟରୁ ସେମାନେ ଜାତୀୟ ପତାକା କିଣିଥିଲେ।
हमें तो पता भी नहीं था कि वो दिल्ली गई है। हमें तो यही पता था कि हमने तो वो हिसार में छोड़ रखी है स्टडी के लिए। तो परसों आई थी तो कल वापस गई है हिसार। रोजगारी का तो सर उन्होंने कई बार मुद्दा उठा लिया, जैसे यहाँ पे किसान आंदोलन में भी गई थी वो, उनके साथ ही थी, किसान आंदोलन में भी किया उन्होंने। बेरोजगारी तो है ही, आपको ही पता है।
और बेरोजगारी का उसका हिसाब था, बहुत मेरी लड़की तंग थी, तो जिसमें हमारा इतना जुगाड़ भी नहीं है, इतनी पढ़ाई लिखाई टूके कारण लिखाई पढ़ाई, फिर मारा तो कोई कदम है तो यार धरना बजा कर दी माँ पढ़ाई तो मतलब रख बेबे अपन धरना तो कुछ नहीं लेना।
ମନୋରଞ୍ଜନ ଡି ଏବଂ ସାଗର ଶର୍ମା ଦର୍ଶକ ଗ୍ୟାଲେରୀରୁ ଡେଇଁ ସ୍ମୋକ୍ କାନିଷ୍ଟର ଆଟାକ୍ କରିଥିବା ବେଳେ ସଂସଦ ବାହାରେ ଦୁଇ ଜଣ ସ୍ଲୋଗାନ ଦେବା ସହିତ ସ୍ମୋକ୍ ଆଟାକ୍ କରିଥିଲେ। ଆଉ ସେମାନଙ୍କ ଭିଡିଓ ରେକର୍ଡିଂ କରିଥିଲା ଲଲିତ ଝା। ପୋଲିସ ଅଭିଯୁକ୍ତମାନଙ୍କୁ ଗିରଫ କରିବା ପରେ ଫେରାର ହୋଇଯାଇଛି ଲଲିତ। ସେପଟେ ସେମାନଙ୍କୁ ସହଯୋଗ ଅଭିଯୋଗରେ ଗୁରୁଗ୍ରାମରେ ଭିକି ଶର୍ମା ଏବଂ ତାଙ୍କ ପତ୍ନୀଙ୍କୁ ଅଟକ ରଖି ପଚରାଉଚରା କରାଯାଇଛି। ସଂସଦ ଭବନରେ ସ୍ମୋକ୍ ଆକ୍ରମଣ କରିଥିବା ସାଗର ଶର୍ମା ଏବଂ ଡି ମନୋରଞ୍ଜନ ଏବଂ ସଂସଦ ବାହାରେ ବିକ୍ଷୋଭ ସହିତ ରଙ୍ଗୀନ ଧୂଆଁ ଛାଡ଼ିଥିବା ନୀଲମ ଦେବୀ ଏବଂ ଆମୋଲ ସିନ୍ଦେଙ୍କ ବିରୋଧରେ ଆଇପିସିର ଧାରା 120 ବି ଅପରାଧିକ ଷଡ଼ଯନ୍ତ୍ର, 452 ଅନୁପ୍ରବେଶ, 153 ଦଙ୍ଗା ଉଦ୍ଦେଶ୍ୟରେ କେବଳ ଉତ୍ତେଜନା ସୃଷ୍ଟି କରିବା, 186 ସରକାରୀ କାର୍ଯ୍ୟରେ ବାଧା ସୃଷ୍ଟି କରିବା, 353 ସରକାରୀ କର୍ମଚାରୀଙ୍କୁ କର୍ତ୍ତବ୍ୟରେ ବାଧା ସୃଷ୍ଟି କରିବା ପାଇଁ ଆକ୍ରମଣ କିମ୍ବା ଅପରାଧିକ ବଳ ପ୍ରୟୋଗ କରିବା ଏବଂ ୟୁଏପିଏର ଧାରା 16 ଏବଂ 18ରେ ମାମଲା ରୁଜୁ କରାଯାଇଛି।
ଏଇଟା ଟେରୋରିଷ୍ଟ ଆକ୍ଟ ହିସାବରେ ହେବ। ତ ଟେରୋରିଷ୍ଟ ଆକ୍ଟ ହିସାବରେ ଯଦି হয়, ତାହେଲେ ୟାଙ୍କ ସାଙ୍ଗରେ ଆଉ କିଏ ଥିଲେ? That member parliament will also be subject 120 ବିରେ ହେବେ କିମ୍ବା 34ରେ ହେବେ। ତାଙ୍କୁ ଯଦି ଆପଣ ପକ୍ଷ ନ କରିବେ, ଇଏ କେସ୍ ବି ତାଙ୍କ ଏଗେନଷ୍ଟ ଷ୍ଟ୍ରଙ୍ଗ ହେବ ନାହିଁ। ତେଣୁ that member parliament who has recommended the names to get a permission to sit in the dais, I mean gallery, ସେ ବି ଆକ୍ୟୁଜ ହେବା ଦରକାର ଅଛି। These four young youths, they are part of the urban Naxals. ଜଣେ ଗୋଟେ ଲୋକ ଧରିକି ଯାଇପାରୁଛି, ସେ ଯେଉଁ ଇନଫ୍ଲେମର, ଗୋଟେ ଇନଫ୍ଲେମରକୁ ଯଦି ଆପଣଙ୍କର ସେନ୍ସର ଧରି ପାରୁନାହିଁ, ତାହେଲେ ପାର୍ଲାମେଣ୍ଟର ସୁରକ୍ଷା ବ୍ୟବସ୍ଥା କ'ଣ କରାହେଇଛି?
ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ଚାରି ଅଭିଯୁକ୍ତଙ୍କ ଶିକ୍ଷାଗତ ପୃଷ୍ଠଭୂମି, ଅତୀତର କାର୍ଯ୍ୟକଳାପ, ପୂର୍ବରୁ ସଂସଦ ଗସ୍ତ କରିଥିଲେ କି ନାହିଁ ଆଦି ଦିଗ ଉପରେ ତଦନ୍ତ କରିବ। ସେମାନଙ୍କ ସୋସିଆଲ ମିଡିଆ କାର୍ଯ୍ୟକଳାପ ଏବଂ ପୃଷ୍ଠଭୂମି ଉପରେ ବି ଖୋଳତାଡ଼ ହେବ। Bureau report, Kalinga TV.